କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ସାଇବର ଠକଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏମାନେ ବିଭିନ୍ନ ଉପାୟରେ କେମିତି ଠକେଇ କରୁଥିଲେ ତାହା ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁ କଥା କିଛି ଦିନ ହେଲା ସାଇବର ଠକମାନେ ମାତିଥିଲେ ଆଉ ଲୋକମାନଙ୍କୁ କେମିତି ଲୁଟୁଥିଲେ, ସେ ନେଇକି ଏଇ ଗ୍ୟାଙ୍ଗ ବା ଗୋଟେ ବଡ଼ ସଫଳତା ବର୍ତ୍ତମାନ ସମୟରେ ଏଇ ଠକ ଗ୍ୟାଙ୍ଗକୁ ଧରିକି କମିଶନରେଟ୍ ପୋଲିସକୁ ମିଳିଛି। ତେବେ ପାର୍ସଲରେ ଡ୍ରଗ୍ସ ଥିବା କହିକି କ୍ରାଇମବ୍ରାଞ୍ଚର ନାଁ ନେଇ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ। ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିଛି। ତ୍ରିପୁରା, ଆସାମ, କୋଚି ଓ ଆନ୍ଧ୍ରପ୍ରଦେଶରୁ ଏମାନଙ୍କୁ ଗିରଫ କରାଯାଇଛି। ଗତ ମେ ମାସରେ 37 ଲକ୍ଷ ଟଙ୍କାର ସାଇବର ଠକେଇ ନେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରେ ବସି ଏମାନେ ସବୁକିଛି ଅପରେଟ୍ କରୁଥିଲେ। ଆଉ ବଡ଼ କଥା ହେଲା କି ଗ୍ୟାଙ୍ଗର master mind computer science MTech ଡିଗ୍ରୀଧାରୀ। କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା ଏବଂ ସାଇବର ଠକଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏମାନେ ବିଭିନ୍ନ ଉପାୟରେ କେମିତି ଠକେଇ କରୁଥିଲେ ତାହା ବର୍ତ୍ତମାନ ସମୟରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁ କଥା କିଛି ଦିନ ହେଲା ସାଇବର ଠକମାନେ ମାତିଥିଲେ ଆଉ ଲୋକମାନଙ୍କୁ କେମିତି ଲୁଟୁଥିଲେ, ସେ ନେଇକି ଏଇ ଗ୍ୟାଙ୍ଗ ବା ଗୋଟେ ବଡ଼ ସଫଳତା ବର୍ତ୍ତମାନ ସମୟରେ ଏଇ ଠକ ଗ୍ୟାଙ୍ଗକୁ ଧରିକି କମିଶନରେଟ୍ ପୋଲିସକୁ ମିଳିଛି। ତେବେ ପାର୍ସଲରେ ଡ୍ରଗ୍ସ ଥିବା କହିକି କ୍ରାଇମବ୍ରାଞ୍ଚର ନାଁ ନେଇ ଏମାନେ ଲୋକଙ୍କୁ ଚୁନା ଲଗାଉଥିଲେ। ଗ୍ୟାଙ୍ଗର 5 ଜଣଙ୍କୁ ପୋଲିସ ଗିରଫ କରିଛି। ତ୍ରିପୁରା, ଆସାମ, କୋଚି ଓ ଆନ୍ଧ୍ରପ୍ରଦେଶରୁ ଏମାନଙ୍କୁ ଗିରଫ କରାଯାଇଛି। ଗତ ମେ ମାସରେ 37 ଲକ୍ଷ ଟଙ୍କାର ସାଇବର ଠକେଇ ନେଇ ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରେ ବସି ଏମାନେ ସବୁକିଛି ଅପରେଟ୍ କରୁଥିଲେ। ଆଉ ବଡ଼ କଥା ହେଲା କି ଗ୍ୟାଙ୍ଗର master mind computer science MTech ଡିଗ୍ରୀଧାରୀ।